ଏ ରୁହ, ଟିକେ ପପେଇ ରହିଯା।
ଅଷ୍ଟପଟି ଆଇଲା।
ସାର୍, ଟିକେ ଏପଟୁ ଆଉ କୋଉଠୁ ବୁଲେଇବୁ? ଯାଇ ଫାଷ୍ଟ ଓଡ଼ିଆ କରିଦେଇଛି।
ବିଧାନସଭାରେ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି, କାରଣ ଅନେକ ବିଧାୟକ, ବରିଷ୍ଠ ବିଧାୟକ ଏମିତି ଅଛନ୍ତି ଯେଉଁମାନେ ଜର୍ଜ ତିର୍କିଙ୍କ ସହିତ ଦୀର୍ଘ ବର୍ଷ ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି, ଏକା ସାଙ୍ଗରେ ବିଧାନସଭାରେ ନିଜ ସମସ୍ୟା ଉଠାଇଛନ୍ତି। ତେଣୁ ସେମାନେ ଆଜି ଭାବବିହ୍ୱଳ ହୋଇଥିଲେ ଯେଉଁ ସମୟରେ
ପପେଇ ଟିକେ ପଛ କ୍ୟାମେରା।
ଇଏ ହେଉଛି ବିଧାନସଭାରୁ ତାଜା ଚିତ୍ର, ଆପଣ ଦେଖିପାରୁଥିବେ। ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ଉପନେତା, ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଅନ୍ୟାନ୍ୟ ବିଧାୟକମାନେ ଯେଉଁମାନେ ବି ରହିଛନ୍ତି, ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ବିଧାନସଭା ନିୟମ ଅନୁସାରେ ତାଙ୍କୁ ବିଧାନସଭା ଅଣାଯାଇଛି। ତାଙ୍କ ପୂର୍ବତନ ସଦସ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭ କରି ବିରୋଧୀ ଦଳ ସମସ୍ତ ତାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି।
ମୁଣ୍ଡେଇ ଦେଖ ନା, ମୁଣ୍ଡେଇ
ଏହାପରେ ଯାହା ସୂଚନା ମିଳୁଛି, ବିଧାନସଭା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବିଧାନସଭା ଭିତରେ ବରିଷ୍ଠ ନେତାମାନେ ଆସିଛନ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ। ଦଳମତ ନିର୍ବିଶେଷରେ।